ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକଙ୍କୁ ପୁରା ଆଶା ବିଶ୍ୱାସ ଅଛେ। ଆଉ ଏଇ ବ୍ରିଜଟା 3ରୁ 4 ମାସ ଭିତରେ, ଯଦି ବର୍ଷା ପୂର୍ବରୁ ନେଇ ହେଲେ, ନିଶ୍ଚୟ 4 ମାସ ଭିତରେ ବ୍ରିଜଟା କମ୍ପ୍ଲିଟ୍ ହେବା। ଲୋକମାନେ 10 ବର୍ଷ ହେଲା ଏଇ ବ୍ରିଜ୍ ହେଇନି ପାରୁଥି। ଏହା ଡବଲ ଇଞ୍ଜିନ୍ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଗଠନ ହେଲା ପରେ, ଆଜି ସରକାରୀ ଚାକିରିଆ ଯେନ୍ ଅଫିସରମାନେ ଅଛନ୍ତି, ସେକ୍ରେଟେରିଏଟ୍ରେ ମୁଁ ଫୋନ୍ କରିଥିଲି। ମୁଁ ମଧ୍ୟ ନିଜେ ଯାଇକରି ସେନେ ଡ୍ରଇଂ ଶୀଘ୍ର କରିବାକୁ କହିଥିଲି। ଡ୍ରଇଂ ଆସିଲାନ। ଆଜି ଆମେ ପୂଜା ପାଠ କଲୁ। କାଲିଠାରୁ କାମ ଆରମ୍ଭ ହେବ। ଆଉ ବହୁତ ଜଲ୍ଦି ଠିକାଦାର ମୁଁ କଥା ହେଲି, ସେ କହୁଛନ୍ 3 ମାସ ଭିତରେ ମୁଁ ଏ ବ୍ରିଜଟା ଦେବି ବୋଲକ। ଇନ ଲୋକମାନେ ଦୀର୍ଘ 10 ବର୍ଷ ହେଲା ଆଶାରେ ଅଛନ୍ତି, ଏଇ ବର୍ଷ ଚାଲବା, ଏଇ ବର୍ଷ ଚାଲବା ବୋଲକ। ଆଉ ତାଙ୍କୁ 20-25 କିଲୋମିଟର କିନ୍ଦ୍ରା ପଡ଼ୁଛି, ତାଙ୍କ ସମୟ ନଷ୍ଟ ହେଉଛି, ଗାଡ଼ି ଘୋଡ଼ା ଗଲେ ଏକ୍ସପେଣ୍ଡିଚର ଖର୍ଚ୍ଚଟା ତାଙ୍କ ବଢ଼ୁଛି। ସେମାନେ ସବୁ ବଞ୍ଚିତ ହେବେ। ପିଲା ଛୁଆମାନେ ପାଠ ପଢ଼ି ଯାଉଛନ୍ତି ସଂସ୍ଥାରେ। ବର୍ଷା ଦିନେ ସେମାନେ ଡଙ୍ଗା ଫଙ୍ଗା ନଥିଲା, ବର୍ଷା ଦିନେ ତାଙ୍କ ସ୍କୁଲ ଯିବା ବନ୍ଦ ହେଉଛି, ଶିକ୍ଷାରେ ହ୍ୟାମ୍ପର ହେଉଛି। ସେଥିପାଇଁ ଆମେମାନେ ସମସ୍ତେ ଠିକାଦାରକୁ ପସନ୍ଦ ସମସ୍ତେ ଲାଗିକର, ସରକାର ପାଇଁ ଲାଗିକର, ଜେଇ, SDO, engineer ସମସ୍ତେ ଇଣ୍ଟରେଷ୍ଟ ନେବେ। ଆଉ ବହୁତ ଜଲ୍ଦି ଶୀଘ୍ର ଏଇ 3-4 ମାସ ଭିତରେ ବ୍ରିଜଟା ଖତମ ହେଇଯିବ, ଏଇ ରୋଡ଼ଟା ଚାଲୁ ହେଇଯିବ।